ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ସିମୁଳିଆ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେବିନ୍ଦା ପଞ୍ଚାୟତ ଅନ୍ତର୍ଗତ ଦଶଭୁଜା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସିମୁଳିଆ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପହଞ୍ଚି ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେଡି କର୍ମୀ ଏବଂ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ବ୍ଲକ ସଂଯୋଜକ ଜୟନ୍ତ ପ୍ରସାଦ ନାୟକ, ଜିଲ୍ଲା ପରିଷଦ ଉମାକାନ୍ତ ମହାରଣା, ସରପଞ୍ଚ, ସମିତି ସଭ୍ୟା, ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ସଭାପତି ଗଦାଧର ଜେନା, ପଞ୍ଚାୟତ ଯୁବ ସଭାପତିଙ୍କ ସମେତ ଅନ୍ୟ ବହୁ କର୍ମୀ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରାଇଥିଲେ। ଏଥିରେ ନୀଳଗିରି ମେଡିକାଲ ଟିମ୍ ପହଞ୍ଚି ମୋଟ 103 ୟୁନିଟ୍ ରକ୍ତ ସଂଗୃହୀତ କରିଥିବା ଜଣାପଡ଼ିଛି। ଶେଷରେ ଅତିଥିମାନଙ୍କ ଦ୍ୱାରା ସମସ୍ତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା।
ମୁଁ ଜୟନ୍ତ ପ୍ରସାଦ ନାୟକ, ସଂଯୋଜକ, ସିମୁଳିଆ ବ୍ଲକ ଜୀବନ ବିନ୍ଦୁ କୋଅର୍ଡ଼ିନେଟର। ଆଜି କନେବିନ୍ଦା ପଞ୍ଚାୟତରେ ଓଡ଼ିଶା ମୋ ପରିବାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଶା ରଖିଛୁ 100ରୁ ଅଧିକ ସ୍ୱେଚ୍ଛାକୃତ ଭାବରେ ଏଠି ରକ୍ତ କଲେକ୍ସନ୍ ହେବ। ସମସ୍ତ ରକ୍ତଦାତାକୁ ବହୁତ ବହୁତ ଧନ୍ୟବାଦ, ଯାହାକି ତାଙ୍କ ସ୍ୱେଚ୍ଛାକୃତ ଭାବରେ ସେ ଯେଉଁ ରକ୍ତ ଦାନ କରୁଛନ୍ତି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜ୍ୟୋତିନନାଙ୍କ ପରାମର୍ଶ କ୍ରମେ ଆମେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ 22 ଗୋଟି ପଞ୍ଚାୟତରେ କାର୍ଯ୍ୟକ୍ରମ ଜାରି ରହିଛି।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ତରଫରୁ ଇଏ ଏକ ଏ ପଲିଟିକାଲ ଅର୍ଗାନାଇଜେସନ୍, ଯେଉଁଥିରେ ଆମେ ସାମାଜିକ କାର୍ଯ୍ୟକ୍ରମ କରୁଛୁ। ରକ୍ତଦାନ, ବୃକ୍ଷରୋପଣ ସବୁ ପଞ୍ଚାୟତରେ କରାଯାଉଛି। ଆପଣମାନେ ଜାଣିଲେ ଖୁସି ହେବେ, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଆମେ ପାଖାପାଖି 8,500ରୁ 9,000 ୟୁନିଟ୍ ଯାଏଁ ଧରି ସାରିଲୁଣି। ଆଜି କନେଇବିନ୍ଧାଠାରେ ହେଇଛି ରକ୍ତଦାନ। ମୁଁ ସମସ୍ତ ରକ୍ତଦାତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ସାମାଜିକ କାର୍ଯ୍ୟକ୍ରମ ଜଣଙ୍କର ଜୀବନ ବଞ୍ଚିଯିବ। ତେଣୁ ଆସନ୍ତୁ, ଆମେ ଏକ ଆନ୍ଦୋଳନ ରୂପେ ଜନସାଧାରଣଙ୍କ ସବୁବେଳେ ଉଦ୍ଦେଶ୍ୟ ରହୁ ଜନସେବା କରିବା ଏବଂ ସମାଜ ପାଇଁ କିଛି କରିବା। ଧନ୍ୟବାଦ।